ସୌମ୍ୟରଞ୍ଜନ ମହାପାତ୍ର ସନ୍ଦେହଜନକ ମୃତ୍ୟୁ ଘଟଣାର ତଥ୍ୟ ସଂଗ୍ରହ, ବିଶେଷ କରି ବିଦ୍ୟା ଭାରତୀଙ୍କ ଲିଙ୍କ ନେଇ ପାରଳାଖେମୁଣ୍ଡି ପୋଲିସର ଏକ ଟିମ୍ ବଲାଙ୍ଗୀରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବହୁ ଚର୍ଚ୍ଚିତ ସୌମ୍ୟ ମୃତ୍ୟୁ ଘଟଣାର ଅଧିକ କିଛି ସୁରାଗ ପାଇବା ପାଇଁ ବିଦ୍ୟା ଭାରତୀ ଅଧ୍ୟୟନ କରୁଥିବା ବଲାଙ୍ଗୀର ସ୍ଥିତ ପ୍ରାଣୀଧନ ଚିକିତ୍ସା ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ହେମନ୍ତ କୁମାର ପ୍ରଧାନଙ୍କ ସମେତ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁ ଦୀର୍ଘ 4 ଘଣ୍ଟା ଧରି ମାରାଥନ ଜେରା କରିବା ସହ ବିଦ୍ୟା ଭାରତୀ ରହୁଥିବା ହଷ୍ଟେଲ କୋଠରୀ ଓ ଅନ୍ୟାନ୍ୟ ସ୍ଥାନକୁ ଯାଞ୍ଚ କରିଥିଲେ। ଦୀର୍ଘ ସମୟ ଜେରା ପରେ ଥାନା ଅଧିକାରୀ ଶ୍ରୀ ସ୍ୱାଇଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବିଦ୍ୟା ଭାରତୀଙ୍କ ହଷ୍ଟେଲ ରହଣିର ତଥ୍ୟ ସହ ସୌମ୍ୟ ମୃତ୍ୟୁ ଘଟଣା ପୂର୍ବରୁ ବିଦ୍ୟା ଭାରତୀଙ୍କ ବ୍ୟାଚଲର ପାର୍ଟି ତଥା ସେ ଆସିଥିବା କାର ଓ ଅନ୍ୟାନ୍ୟ ବିଷୟର ତଥ୍ୟ ସଂଗ୍ରହ ଚାଲିଛି ବୋଲି ସୂଚନା ଦେଇଥିଲେ। ସୌମ୍ୟ ମୃତ୍ୟୁ ଘଟଣାରେ ବିଦ୍ୟାଙ୍କ ସମ୍ପୃକ୍ତି ନେଇ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଥିବାରୁ ଏବେ ତାହା କହି ହେବ ନାହିଁ ବୋଲି ଶ୍ରୀ ସ୍ୱାଇଁ କହିଥିଲେ।
ତିନି ଜଣଙ୍କୁ ଜେରା ଆମେ ପଚରା ପଚରି କଲୁ। ଡେପୁଟି ଡାଇରେକ୍ଟର, ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ତାଙ୍କର ପିଅନ, ତିନି ଜଣଙ୍କୁ ଆମେ ପଚାରିଲୁ। ଜୁନିୟର ଆସିଷ୍ଟାଣ୍ଟ ତାଙ୍କର ମୁକେଶ କୁମାର ରଥ। ଆଉ ଆମେ ହଷ୍ଟେଲ ରୁମ୍ ସେ କେଉଁ କେଉଁ ରୁମ୍ ତାଙ୍କର ଚାଲିଥିଲା, ହଷ୍ଟେଲ କ୍ଲାସ୍ କରୁଥିଲେ, କେଉଁ କେଉଁ ରୁମ୍ରେ ରହୁଥିଲେ, ସେଟା ଯେହେତୁ ଚାବି ପଡ଼ିଛି, ତାଙ୍କର ସାଙ୍ଗ ହଷ୍ଟେଲ ରୁମ୍ରେ 1 ନମ୍ବର ରହୁଥିଲେ, ତାଙ୍କର ଆଉ ଦୁଇ ଜଣ ସାଙ୍ଗ ପାଖରେ ଚାବି ଅଛି, ତେଣୁ ଆମେ ସେଇଟା ଦେଖିପାରୁନୁ। ଆମେ ଆଉ ଗୋଟେ ଚାବି ପକେଇଛୁ। ଯେହେତୁ ଆମେ ମୋବାଇଲ ନମ୍ବର ନେଇଛୁ, ତାଙ୍କର ନାଁ ବି ନେଇଛୁ, ତାଙ୍କୁ ଆମେ ପଚରା ପଚରି କରିବୁ। ନମ୍ବର ତ ଆମେ ବର୍ତ୍ତମାନ ଦେଖିନୁ, ଯେହେତୁ 1 ନମ୍ବର ଥିଲେ, ସେ ଆସିଲା ପରେ ଆମେ ଆସିବୁ। ଆମକୁ ଖବର କଲେ ଆମେ ଡେପୁଟି ଡାଇରେକ୍ଟରଙ୍କୁ ଜଣେଇଛୁ, ସେ ଖବର କଲେ।
ପୁଅକୁ ନେଇକି ଚର୍ଚ୍ଚା ହେଉଛି, ଜୟପ୍ରକାଶ ପାଣିଗ୍ରାହୀ କିଏ ସାର୍? ଆଜି ପର୍ଯ୍ୟନ୍ତ କ'ଣ?
ଆମେ ସବୁ ଜିନିଷ ଡିସକ୍ଲୋଜ୍ କରିହେବନି ଆପଣଙ୍କ ସାମ୍ନାରେ। ଅଲରେଡ଼ି ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ।
ମୁକେଶ କୁମାର ରଥ, ଜୁନିୟର ଆସିଷ୍ଟାଣ୍ଟ, LITC ବଲାଙ୍ଗୀର। Matter ଯେତେ ତାଙ୍କୁ ସାର୍ଙ୍କୁ ସବୁ ବୁଝେଇ ଦେଇଛି। ଆଉ ଯେତେ ଅଛି ଇନଭେଷ୍ଟିଗେସନ୍ ବାହାରିଲେ ସାର୍ମାନେ ସବୁ ତ କହିକିରି ଗଲେ, ଆପଣମାନେ ଜାଣିପାରିବେ। ସବୁ ଅଫିସ୍ ଡକୁମେଣ୍ଟସ୍ ପତ୍ର ଉପରେ ସବୁ ମୋତେ ପଚରାଲେ, ମୁଁ ସବୁ ଦେଇଦେଇଛେ ସାର୍ମାନଙ୍କୁ, ଆଉ କିଛି ନାହିଁ।
କେତେ ସମୟ ଆପଣ ପଚାରିଲେ?
ମୋତେ ହାରାହାରି 15 ମିନିଟ୍, ବେଶୀ ନାହିଁ। ସାର୍ ପଚାରିଥିଲେ, ଯିଏ ଆଇସିଥିଲେ ହେଡ଼୍ ସାର୍ ନିଜେ ସେ ପଚାରିଲେ। ମୁଁ ତ କ୍ଲର୍କ ନା, ମୁଁ ତାଙ୍କୁ ସବୁ ସହଯୋଗ କରିବି। ବେସ୍ ବେସ୍, ତାଙ୍କ ବିଷୟରେ ଯାହା କାଗଜପତ୍ର ଥିଲା ମୁଁ ତାଙ୍କୁ ସବୁ ଦେଇଦେଇଛି। ବିଦ୍ୟାଭାରତୀଙ୍କ ବିଷୟରେ।
ମୋଟାମୋଟି ଭାବେ କାଣା କାଣା କାଗଜପତ୍ର ବୋଲି କହିପାରିବେ?
ନାଇଁ, ସବୁ ଅଫିସିଆଲ ଡକୁମେଣ୍ଟ ସବୁ ମୁଁ ଯାହା ଦେବି, ଆଉ କାଣା କାଗଜପତ୍ର ଇନ ଅଛି ଦେମି କହୁନ୍।
ପ୍ରଥମେ ତ କହିବି, ଏଇଟା ଜେରା ନୁହେଁ, ଏଇଟା ଗୋଟେ ଇନଫର୍ମେସନ୍। ମୋଠୁ ସବୁ ଇଏ ନେଉଥିଲେ କ'ଣ କ'ଣ ହେଇଛି, ତାପରେ ଆପଣ ବି ଆପଣଙ୍କ ଭାଷାରେ ଜେରା କହିପାରନ୍ତି। 4.5 ଘଣ୍ଟା ଭିତରେ ସେ ଝିଅ ଏଇ ଅନୁଷ୍ଠାନକୁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ କେଉଁ ଦିନ କ'ଣ କରୁଥିଲା, ତାର ସମସ୍ତ ତଥ୍ୟ ସେମାନେ ନେଇଛନ୍ତି। ବାକି ରହିଲା ରିଗାର୍ଡ଼ିଂ ଆମର ଆପଣମାନଙ୍କୁ ଅଲରେଡ଼ି ମୁଁ ଗଣମାଧ୍ୟମକୁ ସମସ୍ତଙ୍କୁ ସହଯୋଗ କରିଛି ଆଉ ମୁଁ ଟୋଟାଲ୍ ଡିଟେଲ୍ ମଧ୍ୟ କହିସାରିଛି, ଯେଉଁଟାକି ଆପଣମାନେ ଗଣମାଧ୍ୟମରେ ଅଲରେଡ଼ି ଶୁଣିସାରିଛନ୍ତି। ସେମ୍ ଜିନିଷ ମଧ୍ୟ ସେ ବି ପଚାରିଥିଲେ ରିଗାର୍ଡ଼ିଂ ଭୋଜି କଥା। ଭୋଜି କଥା ମୁଁ କହିଥିଲି, ଏଇଟା କୌଣସି ବ୍ୟାଚଲର ପାର୍ଟି କି କୌଣସି ଭୋଜିର ଆୟୋଜନ ନୁହଁ। ଯେମିତି ସବୁଦିନ ଅନ୍ତେବାସୀ ଅନ୍ତେବାସିନୀ ହଷ୍ଟେଲର ଯେଉଁମାନେ ଖାଆନ୍ତି, ସେମାନେ 80 ଜଣ ଯାକ ଯେମିତି ମେସ୍ରେ ଖାଇବା କଥା ସେମିତି ହିଁ ଖାଇଛନ୍ତି। କେବଳ ସେଇ ଲଞ୍ଚ ପଇସାଟା ହିଁ ସିଏ ବିୟର କରିଛି, ତାଠୁ ଅଧିକା କିଛି ନୁହେଁ। ସେଇ 12ରୁ 13 ହଜାର ଟଙ୍କା, 12,000 ଟଙ୍କା ସିଏ ତାକୁ ଆଣିଛି। ସେପଟେ 12,000 ଟଙ୍କା କେଉଁଠୁ ଆଣିଲା, ତାପରେ ସେ ଯାଇ ବ୍ୟାଙ୍କରୁ ଆଣିଛି, କ୍ୟାସ୍ ଦେଇଛି, ଏଇ କଥା ବୋଲି ସେ ଏତିକି ହିଁ ସେ ପଚାରିଲେ। ଆଉ ଯେଉଁ ସବୁ ଜିନିଷ ପ୍ରତ୍ୟେକର ଟିକନିକ୍ ସେମାନେ ତଦନ୍ତ କରିଛନ୍ତି 4.5 ଘଣ୍ଟା ଧରିକିରି। ପ୍ରତ୍ୟେକ କାଗଜପତ୍ରର ସେମାନେ ମଧ୍ୟ ତଥ୍ୟ ମୁଁ ତାଙ୍କୁ ଦେଇଛି। ନାଇଁ, କାଗଜପତ୍ର ବୋଲି ସେଇଟା ତ ମୁଁ ଡକୁମେଣ୍ଟସ୍ ଆପଣମାନଙ୍କୁ କହିପାରିବେନି। ମୁଁ ବହୁତ ଗୁଡ଼ିଏ କାଗଜପତ୍ରର ଡକୁମେଣ୍ଟ ସେମାନେ ନେଇଛନ୍ତି, ସେ ସବୁ ନେଇଛନ୍ତି। ତେଣୁ ନାଇଁ, CCTV footage ନେଇନାହାନ୍ତି। CCTV footage ବୋଲି ଏଠି କିଛି ବାହାରେ CCTV ଆମର ନାହିଁ, ତେଣୁ CCTVର ଫୁଟେଜ୍ ନାହିଁ, CCTV ଭିତରେ ଫୁଟେଜ୍ କିଛି ନାହିଁ। ଆମ ସାଙ୍ଗ ମୋର ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଆମର ଏଠି ଷ୍ଟାଫ୍ କହିଲେ ମାତ୍ର ଚାରି ଜଣ। ମୋର ଚାରି ଜଣ ମାନେ ମୁଁ ଅଛି ଫ୍ୟାକଲ୍ଟି ଟିଚର୍ସ ବିଷୟରେ ବା ଏଠାର ଡେପୁଟି ଡାଇରେକ୍ଟର LITC ବଲାଙ୍ଗୀର କମ୍ ପ୍ରିନ୍ସିପାଲ, ମୁଁ ଏଠି ପାଠ ପଢ଼ାଏ।
ଆଉ ମୋତେ ପଚାରିଲେ କେତୋଟି ସବଜେକ୍ଟ ଅଛି, ମୁଁ କହିଲି 7ଟି ସବଜେକ୍ଟ ଅଛି। ନା ଆପଣ ଏକୁଟିଆ ପଢ଼ାଉଛନ୍ତି? ମୁଁ କହିଲି ହଁ, ଏକୁଟିଆ ସବୁତକ ସବଜେକ୍ଟ ପଢ଼ଉଛି। ବାକି ରହିଲା ଫ୍ୟାକଲ୍ଟି ହିସାବରେ ମୁଁ ଜଣେ, ଆଡ଼ମିନିଷ୍ଟ୍ରେଟର ବି ସେଇ ଜଣେ, ଷ୍ଟାଫ୍ ପ୍ଲାଣ୍ଟ ମୋର ମୁକେଶ କୁମାର ରଥ ଅଛନ୍ତି, ଯିଏକି ମୋର ସାଇଡ଼୍ରେ ଅଛନ୍ତି, ଆପଣ ବି ଫଟୋ ବି ନେଇପାରିବେ ତାଙ୍କର। ତାପରେ ଆଗେ ବାହାର ପଟେ ଯେଉଁ ଅଛନ୍ତି ଆମର ଆଟେଣ୍ଡାଣ୍ଟ ଅଛନ୍ତି ବା ପିଅନ, ସେ ଅଛନ୍ତି ପୁରନ୍ଦର ଜେନା, ତାଙ୍କଠୁ ମଧ୍ୟ ସେମାନେ ବାଇଟ୍ ନେଇଛନ୍ତି, ବାଇଟ୍ ତାଙ୍କର ସବୁ ରେକର୍ଡ଼ିଂ କରିକିରି ତାଙ୍କଠୁ ନେଇଛନ୍ତି।
Bureau report, Janasamvad TV.